ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଷୟରେ ଖବରକାଗଜରେ ଏବଂ ସମସ୍ତ ମିଡ଼ିଆରେ ବାହାରିଥିଲା ଯେ ସେ ପଞ୍ଚାୟତରେ କ୍ୟାନ୍ସର ରୋଗୀ ଏବଂ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତାର କାରଣ ହେଉଛି ଭୂତଳ ଜଳ ଦୂଷିତ ହୋଇଛି ଏବଂ ସେଠି ଅନ୍ୟ କୌଣସି ପିଇବା ପାଣିର ସୋର୍ସ ନାହିଁ। ଯେତେ ଟ୍ୟୁବୱେଲ୍ ଖୋଳାଯାଇଛି, ସବୁ ଟ୍ୟୁବୱେଲ୍ର ପାଣି ଦୂଷିତ ହୋଇଛି। ଏକଥା ସରକାରଙ୍କ ନଜରକୁ ଆସିଛି କି? ଯଦି ଆସିଥାଏ, ତାହେଲେ ତା'ର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ଯେଉଁ ମେଗା ପ୍ରକଳ୍ପ ହେଉଥିଲା, ମେଗା ପ୍ରକଳ୍ପର ଦଶରଥପୁର ବ୍ଲକର ବୈତରଣୀ ନଦୀରେ ଯେଉଁ ଇନଟେକ୍ ୱେଲ୍ ହେଇ ପାଣି ସପ୍ଲାଏ ଦେବା କଥା, ସେ କାହିଁକି ବନ୍ଦ ହେଇକି ରହିଛି? ତାକୁ ତୁରନ୍ତ କରେଇବାର ବ୍ୟବସ୍ଥା କରିବେ କି? ଏବଂ ସେ ପଞ୍ଚାୟତର ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଦଶରଥପୁର ବ୍ଲକ ଯାଜପୁରର ଯେଉଁ ବିଷୟକୁ ମାନ୍ୟବର ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ବିଶ୍ୱ ଘଟଣା ଘଟିବ, ତାକୁ ଉଲ୍ଲେଖ ବି କରିବାର ଆବଶ୍ୟକତା ଅଛି, ତାକୁ ଜାଣିବାର ବି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭାଗ ସେ ସମୟରେ ଯେଉଁ ଘଟଣା ଘଟିଥିଲା, ବିଭାଗ ପ୍ରତ୍ୟେକ ଦିନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ସେ ଦୃଷ୍ଟିରୁ ଆମେ ଡିସାଲିନେସନ୍ କରିବା ପାଇଁ ଯାହା ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥାକୁ ଆମେ ଲଗେଇଥିଲୁ ଏବଂ ବହୁତ କମ୍ ଦିନ ଭିତରେ ସେ ବିଷୟ ବି ସର୍ଟ ଆଉଟ୍ ହେଇଥିଲା। ଏ ଭିତରେ ଦଶରଥପୁର ବ୍ଲକର ଯେଉଁ ସମସ୍ୟା, ପାଣିର ସମସ୍ୟା ଅଛି, ଏ ସମସ୍ୟାକୁ ଆମେ ଜୁନ୍ 2026 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ବର୍ତ୍ତମାନ ବି ଆପଣ ଫିଜିକାଲ ପୋଜିସନ୍ ଦେଖିବେ। ମୁଁ ଫିଜିକାଲ ପୋଜିସନ୍ ଆପଣମାନଙ୍କୁ କହିଦେଉଛି। ଫିଜିକାଲ ପୋଜିସନ୍ ଯେଉଁଟା ଅଛି, ଆମେ 96%, 48। ପ୍ରତ୍ୟେକ ବିଷୟ ସରକାରଙ୍କୁ ନଜରକୁ ଆସେ। ଯେତେ ବିଷୟକୁ ଆମେ ଦେଖନ୍ତୁ, ଏ ବିଷୟରେ ଯେତେ ବି ଆପଣଙ୍କର ମିଡ଼ିଆରେ ପ୍ରକାଶ ହେବ, ଆଉ ସେ ବିଷୟକୁ ଆମେ ଗୁରୁତର ସହିତ ଆମେ ବିଚାରକୁ ନେଉ ଏବଂ ତାକୁ ଆଖି ଆଗରେ ରଖି ବିଭାଗ କାମ କରୁଛି ଏବଂ ତାଙ୍କୁ ସବୁ ଗାଁକୁ, ତା ସହିତ କେବଳ ଦଶରଥପୁର ନୁହେଁ, ଦଶରଥପୁରର ଅନ୍ୟାନ୍ୟ ଗାଁକୁ ବି ଆମେ ପାଣିର ବ୍ୟବସ୍ଥା ଭରିରେ 96% ଆମେ କମ୍ପ୍ଲିଟ୍ କଲୁଣି। ଆଉ କମ୍ ଦିନ ଭିତରେ ଆପଣମାନେ ତାର ବ୍ୟବସ୍ଥାରୁ ଆମ ଲାଭ ପାଇପାରିବେ। ସେ ବ୍ୟବସ୍ଥା ହେଲା ବେଳେ ଆପଣ ଯେଉଁ ବି ଟ୍ୟୁବୱେଲ୍ ଗୁଡ଼ାକ ଅଛି, କେଉଁଠି ଖରାପ ହେଇଯାଉଛି, କେଉଁଠି ଆପଣଙ୍କର ଆଇରନ୍ ୱାଟର ପଳେଇ ଆସୁଛି, ଏ ପ୍ରକାର ବି ସମସ୍ୟା ଆମେ ଜାଣିଛୁ ଏବଂ ସେ ସମସ୍ୟା ଦେଖିଲା ଭିତରେ ଦରକାର ପଡ଼ିଲେ ଆମେ ସେଠି ବି ଟ୍ୟୁବୱେଲ୍ ଖୋଲୁଛୁ। ଯେଉଁଠି ଭଲ ପାଣି ବାହାରିବ, ମଧୁର ପାଣି ବାହାରିବ, ସେଠି ଖୋଲୁଛୁ ଏବଂ ଆହୁରି ଡେପ୍ଥକୁ ବି ଯାଉଛୁ। କାରଣ ଉପର ଉପର ଯେତେ ପାଣି ସରି ସରି ଯାଉଛି, ସାଲାଇନ୍ ୱାଟର ସେତିକି ସେତିକି ପଶି ଆସୁଛି। ଏ ବିଷୟରେ ବି ଆମ ବିଭାଗର ଦୃଷ୍ଟିଗୋଚର ଅଛି। ଆମେ ସେ ବିଷୟରେ ବି ଆଲୋଚନା କରୁଛୁ। ସେଇ ଦୃଷ୍ଟି ନେଇ ଯଦି କୌଣସି ପ୍ରକାର ସମସ୍ୟା ବି ଅଧିକ ଥାଏ, ତାହେଲେ ଆଜି ମୁଁ କହୁଛି ଯେ ମୋର ବିଭାଗ ଯିବ ଏବଂ ଦେଖିବ, ଦଶରଥପୁରର ଯେଉଁ ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବ। ଏ ବିଷୟ ମୁଁ କହିଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଦୁଇ ଗୋଟି ମେଗା ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି। କିନ୍ତୁ ଯେତେ ତାକୁ ଅଞ୍ଚଳବାସୀ ଅଭିଯୋଗ ଆଣିଲା ପରେ ବି ସେ ନିମ୍ନମାନର କାମ କରିବା ସହିତ ଯେତେ ବାରମ୍ବାର କରିଲେ କହିଲେ ବି ସେ କାମ ମଧ୍ୟ କରୁନାହିଁ, ଏକଦମ ବନ୍ଦ ପଡ଼ିଛି। ଅଞ୍ଚଳବାସୀକୁ ପାଣିର ସମସ୍ୟା ଅଛି। ନିଶ୍ଚିତ ଭାବରେ ଏହା ପ୍ରତି ପଦକ୍ଷେପ ନେଲେ ମୁଁ ମାନ୍ୟବର ମନ୍ତ୍ରୀକୁ କୃତଜ୍ଞତା ଦେବି।
ମାନ୍ୟବର ମନ୍ତ୍ରୀ।
ନିମ୍ନମାନର ବାଚସ୍ପତି ମହାଶୟ, ଯଦି ନିମ୍ନମାନର କାମ ହେଉଛି ବୋଲିକି ବିଧାୟକ ହୃଦବୋଧ ଅଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ଆମ ଗୋଟେ ଟିମ୍ ଯିବ, ଦେଖିବ। ଯଦି ନିମ୍ନମାନର କାମ ହେଉଥାଏ, ତାହେଲେ ସେ ଏଜେନ୍ସି ଉପରେ ଏବଂ ଆମ ଡିପାର୍ଟମେଣ୍ଟ କର୍ମକର୍ତ୍ତା ଉପରେ ଆକ୍ସନ୍ ନିଆଯିବ।
Success can be simple with TSG Gurukul. Endless career. Right move for bright future. Out.
चले स्कूल चले। TSG Gurukul. Phone 94387 82020।